ଆଇନ ମନ୍ତ୍ରୀଙ୍କ ଗାଡିଧକାରେ ୬ ବର୍ଷ ବାଳକ ଗୁରୁତର। ସଡ଼କ ସୁରକ୍ଷା ସପ୍ତାହ ପାଳନରେ ଆଇନ ମନ୍ତ୍ରୀଙ୍କ ଗାଡିଧକାରେ ୬ ବର୍ଷ ବାଳକ ଗୁରୁତର। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ମହକୁମା ବେଲକଣା ଛକ ନିକଟରେ। ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ବାଳକଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ମୁଁ କଲ୍ୟାଣପୁର ସିଂହପୁର ମୁଁ ଯାଇଥିଲି ଏବଂ ସେପଟୁ ତ ଆମେ ସବୁ ଆସିଥିଲୁ ଯିବା ଆସିବା କରିବାର। ଏଥି ଭିତରେ ବୋଧେ ଗାଡ଼ିଟା ମୁଇଁ ଆକ୍ଚୁଆଲି ପିଲାକୁ ଦେଖିନଥିଲି କି ଗାଡ଼ି ତ ସେ ଚଲାଉଥିଲେ। ହଠାତ୍ କରି ଇଏ ବୋଧେ ଆସିଲା ବେଳକୁ ପଛପଟରେ ସେ ପିଲାଟା ଧାଇଁ ଆସିଛି, ଯଦ୍ୱାରା ଟିକେ ଇଏ ହେଇଛି। ସେମିତି କିଛି ଜଣାପଡ଼ୁନାହିଁ। ତେବେ ତ ହସ୍ପିଟାଲ ଆଣିକି ଜଏନ୍ କରିଛି।
ଆଗରେ ଗାଡ଼ି ଆଗରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ଟା ଥିଲା ପରା ସାର୍?
ହଁ, ସିକ୍ୟୁରିଟି ଗାର୍ଡ଼ଟା ପିଲାଟା ହଠାତ୍ ବାହାରିଛି, ଯଦ୍ୱାରା ପଛପଟେ ସେ ପିଲାଟା।
ହୁଁ ହୁଁ ଓ, ଆପଣଙ୍କ ଗାଡ଼ିର ପଛପଟେ ସେ ମାଡ଼େଇ ହେଇଯାଇଛି।
କୋଉ ଜାଗାରେ ସାର୍ ଘଟଣାଟା?
ଇଏ ଏଇଟା ବେଲକନା ବେଲ।
କେତେ ବର୍ଷର ପିଲା କ'ଣ ସାର୍ ଜାଣିଛନ୍ତି?
ଏ ଛୋଟ ପିଲାଟା, ସେ ହଠାତ୍ କରି ସେପଟେ ଗାଡ଼ି ଗଲା ପରେ ଇଏ ଆସିଲା। ସିକ୍ୟୁରିଟି ଆକ୍ଚୁଆଲି ଗଲା ପରେ ହିଁ ସେ ପିଲାଟା ଆସିଛି। ହଠାତ୍ କରି ଧାଇଁକରି ସେପଟେ ଆସିଥିଲା ପଛପଟେ।
ପଛ ଚକାରେ ମାଡ଼ ବାଜିଗଲା?
ମାଡ଼ ସେମିତି ଚକା କିଛି ନାହିଁ, ପିଲାଟା ଢୁକେ, ନିଜେ ଢୁକେ।
ଜିତେନ୍ଦ୍ର ନାୟକ, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, ଦୁର୍ଘଟଣା କେମିତି ଘଟି?
ହଠାତ୍ ପାଖରେ ଆମେ ନଥିଲୁ, ଯେହେତୁ ଆମର ଡ୍ରାଇଭର ମାନେ ଆଜି ଷ୍ଟ୍ରାଇକ୍ ଚାଲିଥିଲା ଆଉ ସେଠି ସେ ପିଲା ମଧ୍ୟ ଥିଲା। ଆଉ କେମିତି କ'ଣ ହେଲା ତାର ବିଷୟରେ ତ ଜାଣିନୁ, କିନ୍ତୁ ଆକ୍ସିଡେଣ୍ଟଟା ହେଇଛି। ଆଉ ଆମ ପିଲାଟା ଖେଳୁଥିଲା ବେଳକୁ ମନ୍ତ୍ରୀ ସାର୍ଙ୍କର ଗାଡ଼ି ଲାଗିଯାଇଛି ସେ ପିଲା ସହିତ। ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ପିଲା ତ ବର୍ତ୍ତମାନ ତାର ଦୁଇଟା ଗୋଡ଼ ଫ୍ରାକ୍ଚର ହେଇଛି, କିନ୍ତୁ ଏବେ ଯେଉଁଭଳିଆ ସୁରକ୍ଷା ଚାଲିଛି, ସୁରକ୍ଷା ସପ୍ତାହ ଚାଲିଛି ଯେଉଁଟା ଆମର ଆକ୍ସିଡେଣ୍ଟ ବିଷୟରେ, ଏଇଟା ତ ହେବା ନଥିଲା। କିନ୍ତୁ ସେ ତାଙ୍କର ମନ୍ତ୍ରୀ ଗାଡ଼ିରେ ଏତେ ସିକ୍ୟୁରିଟି ଥାଇକି ଆଗରେ ପୁଲିସ ଗାଡ଼ି ରହୁଛି, କେମିତି ଏଇଟା ହେଲା? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ଆଉ ଗୋଟେ ଯୋଉ
ଆଜ୍ଞା, ଏଇଟା ମୁଁ ଯାହା ଭାବୁଛି ନେତା ମନ୍ତ୍ରୀ ହେଉନଥିବ ଏ ଲାଇନ୍ ଆଇନଟା, ଯେହେତୁ ଆମେ ଡ୍ରାଇଭର ତ ଆମକୁ ହେଉଛି ଏଇଟା।
କ'ଣ କହୁଛ?
ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ଗୋଟେ ଏତେ ସିକ୍ୟୁରିଟି ଥାଇକି ଗାଡ଼ି ଲାଗିଗଲା ବୋଲେ ଆଜ୍ଞା କାର ଭୁଲ ସେଟା? ମୁଁ ଆମ ମନ୍ତ୍ରୀ ଆଜ୍ଞା ଭୁଲ ବୋଲି କହୁନି, ତା ହୁଏତ ପିଲାର ଭୁଲ ବି ଥାଇପାରେ। ତ ଏ ଜିନିଷଟା ଯଦି ଆପଣ ଆଖି ସାମ୍ନାରେ ଦେଖୁଛନ୍ତି, ତ ଆମେ ଗାଡ଼ିବାଲାକୁ କେମିତି ଆମେ ଦୋଷ ଦେବା? ଗାଡ଼ିବାଲା ସଦାବେଳେ ଦୋଷ ଦେଉଛନ୍ତି, ପିଲାର ଭୁଲ ନା କ'ଣ ସେଇଟା ଜାଣୁନାହାନ୍ତି। ଆଜି ଗୋଟେ ରିସେଣ୍ଟଲି ଏବେ ହେଇଯାଇଛି, ଘଟିଛି। ଆମେ ବର୍ତ୍ତମାନ ଏବେ ଷ୍ଟ୍ରାଇକ୍ ମଧ୍ୟରେ ଅଛୁ। ସିଏ ଯିଏ ପିଲାଟା ଆମର ଜଣେ ଡ୍ରାଇଭର ସଦସ୍ୟଙ୍କର ପୁଅ। ଯେତେବେଳେ ଆମକୁ ଫୋନ୍ ଆଇଲା, ଆମେ ମଧ୍ୟ ମେଡ଼ିକାଲ ଆସି ପହଞ୍ଚିଲୁ।
ତା ଦେହ କେମିତି ଅଛି?
ତାର ଦୁଇଟା ଗୋଡ଼ ଫ୍ରାକ୍ଚର ହେଇଛି ଆଜ୍ଞା।
ଏ ଯୋଉ ତାର ଆକ୍ଟ କ'ଣ?
କୋଉ ଆକ୍ଟ ଆଜ୍ଞା?
ଯୋଉ ଆକ୍ସିଡେଣ୍ଟ।
ଦେଖନ୍ତୁ, ଏବେ ଆମର କେନ୍ଦ୍ର ସରକାର ଯେଉଁଟା କରିଛି, ଆକ୍ସିଡେଣ୍ଟ ହେଲେ, ଯଦି ଆକ୍ସିଡେଣ୍ଟ ହେଇଯିବ, 7 ଲକ୍ଷ ଟଙ୍କା ଜରିମାନା, 10 ବର୍ଷ ଜେଲ୍। ସେଇଟା ଏବେ ବର୍ତ୍ତମାନ ତ ଚାଲିଛି, କ'ଣ ଦେଖାଯାଉ ସରକାର ହେ ବାବୁ, ବୋଧେ ସେ ମନ୍ତ୍ରୀ ଅଛନ୍ତି, କ'ଣ ହବ ସେଟା ତ ମନ୍ତ୍ରୀ ଡ୍ରାଇଭର ତ ଚଲାଉଥିଲେ।
ମନ୍ତ୍ରୀଙ୍କ ଉପରେ ଲାଗୁ ହବ? ଆପଣଙ୍କ ଉପରେ ଲାଗୁ ହଉଛି?
ନା, ଆମର ଉପରେ ଲାଗୁ ହେଉଛି, ତାଙ୍କ ଡ୍ରାଇଭର ଉପରେ କ'ଣ ଲାଗୁ ହେବ କ'ଣ ତ ନାହିଁ, ଆମେ ତ କହିପାରୁନାହିଁ। ସେଇଟା ଦେଖାଯାଉ କ'ଣ ଲାଗୁ ହେଉଛି ନ ହେଉଛି, ଆମେ ତ ନିଶ୍ଚିତ ଭାବେ ଦେଖୁ।